ଉଡ଼ି ଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ଘାସ କାଟିବାକୁ କହିଲୁ, ମତେ ବିଲରେ ନଡ଼ା କାଟିବାକୁ କହିଲୁ, ତୋ ପାଇଁ ମୁଁ କ'ଣ କ'ଣ ନ କରୁଛି। ଖାଇବାର ଅଛି ଦେଖନ୍ତୁ, ମାଆଙ୍କ ପାଖରେ ଚୁଙ୍ଗୁଡ଼ି ଘାଣ୍ଟ ହେଇଛି ଆଜି। ଆମ ସେପଟରେ ବଡ଼ ଭାଇ ବସି ଖାଉଛନ୍ତି, ଟୋଲୁ ଭାଇ ପୁରା ଅତି ନିଜର ଅତି ପ୍ରିୟ, ଜାଣିଥିବେ ଆଉ ସମସ୍ତେ। ଆଉ ତାଙ୍କର ଛୋଟା ବେଟା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଳଦିଆ ଗଞ୍ଜି ଭାଇ, କ'ଣ ଖାଉଛ? ଚିଙ୍ଗୁଡ଼ି ମାଛ। ତମ୍ପ ନୁହଁ? ହୁଁ, ତା ପାଟି ହେଇବା ଟୋଟାଲ ଏଡ଼ି ବଡ଼ ସାପ ହେଇ ଦେଖ, ତା ପାଟି ଦେଖ। ବହୁତ ସମୟ ପରେ ମୁଁ ଆକୁ ଧରିଛି, ଦେଖ ଦୁଇଟାକୁ। ଏ ମୋତେ ଦୁଇ ଜଣ ମାନେ ବୟଫ୍ରେଣ୍ଡ ଏଫ ଗାର୍ଲଫ୍ରେଣ୍ଡ ଦୁଇ ଜଣ। ଏସ୍ପିଙ୍କ ବାପା ତୁମେ, ଯେତେ ଯାହା ହେଲେ ଏସ୍ପିଙ୍କ ବାପା। ଆଉ ଏଇ ବାପା ଥାଉ କ'ଣ? ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ଶୁଭ ସକାଳ ହୃଦୟରୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି କିନ୍ତୁ ଭାଇ ପୁରା ଅଲଗା ଟାଇପ୍ର ଭିଡ଼ିଓଟା ହେଉଛି ଭାଇ, ସତ କଥା କହିବି, ଟିକେ ଦେଖିବେ ବୁଝିଲେ କି। ଆଉ ସତ କଥା କହିବି, ମୁଁ ଯାଇଥିଲି ଆକ୍ଚୁଆଲି ଜାଗାଟା ଦେଖନ୍ତୁ, ଘର ତ ନୁହେଁ କିଛି ବାହାରେ ଅଛି ନା, ଆଉ ଗୋଟେ ଜାଗାକୁ ଯାଇଥିଲି, ସେ ଜାଗାଟାକୁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ମଝିଆ ମଝିରେ, ଭିଡ଼ିଓ ମଝିଆ ମଝିରେ ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଉ ଭିଡ଼ିଓଟି ବହୁତ इंटरेस्टिंग होने वाला है, तो आप लोग वीडियो अच्छा से देखें और बिना स्किप करें। ତ କେଉଁଠି ଅଛି ସକାଳୁ ସକାଳୁ ଜାଣିପାରୁନାହାନ୍ତି ବୋଧେ, ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ ଜାଗାରେ ଅଛି। ମୋ ଆଖପାଖ ଲୋକ ତ ଜାଣିଥିବେ, ମୋ ଯେଉଁମାନେ ଦୂର ଜାଗାରୁ ଦେଖୁଛନ୍ତି ଭିଡ଼ିଓ ତ ଜାଣିନଥିବେ ନା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଇଏ ଯେଉଁ ଜାଗାର ଟିକେ ନଜାରା। ଆକ୍ଚୁଆଲି ଏଇଟା ଦେଖିପାରୁଥିବେ, ଏଇଟା ଆମର ହେଉଛି ବ୍ରାହ୍ମଣୀ ନଦୀ। ନଦୀଟା ଆମର ବହୁତ ଆଡ଼କୁ ଯାଇଛି, ଆଉ ଏପଟରେ ବି ଏଇଟା ଲାଗିଛି ଆମର ମଙ୍ଗଳା ନଈରେ ଟଚ୍ ହେଇଛି ଯାଇକି। ଆଉ ଏଇଟା ପୁରା ଆମର ହଂସିଣା ବ୍ରିଜ୍। ସକାଳୁ ସକାଳୁ ଗୋଟେ କାମରେ ଆସିଥିଲି, ସେ କାମଟାକୁ ସାରିକି ପଳେଇ ଆସିଛି, ପୁଣି ଯିବି, ସେ କାମ ଅଛି, ସେ ଭିଡ଼ିଓଟା ତ କହିଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, କଥାଟା ଏଇଟା କହିବା କଥା କି ମୁଁ ଆଜି କିନ୍ତୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ କାହିଁ ହେବ ଜାଣିଛନ୍ତି? ଭିଡ଼ିଓଟା ଏଇ ଲାଗି ଇଣ୍ଟରେଷ୍ଟିଂ ହେବ ଭାଇ, ମୁଁ ସବୁବେଳେ ଚାହେଁ ନା ଯେ ମୁଁ ସବୁବେଳେ ଗାଁ ଷ୍ଟାଇଲରେ କିଛି ଭିଡ଼ିଓ କରିବାକୁ ଚାହେଁ, ଗାଉଁଲି ଭାବରେ ଯେ କେମିତି କ'ଣ ଗାଁର ଲୋକ ଚଳୁଛନ୍ତି ନାହିଁ, ସେ ଭିଡ଼ିଓଟାକୁ ଆଜି ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ନା, ଲାଷ୍ଟରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭାଇ ନିଶ୍ଚିନ୍ତ କମେଣ୍ଟରେ କହିବେ ଜୟ ଓଡ଼ିଶା। ତ ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟୁ ଭିଡ଼ିଓ। ତ ବର୍ତ୍ତମାନ ଆମେ ଚାଲି ପଡ଼ିଲୁ। ଆଉ ଯେଉଁଟା କଥା କହିବି ଜାଣିଛନ୍ତି, ମୁଁ ନିଜେ ଭାବୁଛି ଯେ ସବୁବେଳେ ବ୍ଲଗର ଭାଇମାନେ ସମସ୍ତେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରନ୍ତି କେତେ ଷ୍ଟ୍ରଗଲ୍ କରୁଛନ୍ତି ନାଇଁ କି, ଛୋଟ ହଉ କିମ୍ବା ବଡ଼ ହଉ, ବଡ଼ମାନଙ୍କର ଯେତେ ଯେଉଁମାନେ ଅଧିକାଂଶ ହେଇଗଲେଣି, ତାଙ୍କର ଫେମସ୍ ହେଇଗଲେଣି, ତାଙ୍କ ପାଇଁ ଏତେ ସୁବିଧା ନାହିଁ। ତାଙ୍କ ଆଖ ପଛରେ ଚାରି ପାଞ୍ଚଟି ପିଲା ରଖୁଛନ୍ତି, ସିଏ ଯାହା କରୁଛନ୍ତି କ୍ୟାମେରା ଚାରି ପାଞ୍ଚଟା ଫୋକସ୍ କରୁଛନ୍ତି, କ୍ୟାମେରା ମାନେ ଫୋକସ୍ କର। କିନ୍ତୁ ଆମ ପାଇଁ ଭାଇ ଭାରି କଷ୍ଟ। ଆଗାମୀ ଭିଡ଼ିଓ ତ ଦେଖିଥିଲେ, ଧରିକି ଏମିତି ଏକୁଟିଆ କରି କରି ଯାଇକି ମୋ ମୋବାଇଲର ଡିସପ୍ଲେ ଫାଟି ଯାଇଥିଲା, ଟଚ୍ ବି ଫାଟି ଯାଇଥିଲା। ଆଉ
छोटी बच्ची हो क्या?
ସେଇଭଳି ଆଜି ବି ପୁଣି ଯାଉଛି, ଧୀରେ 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 ଚାଲିଛି। ମୁଁ ତ ମୋତେ ଦେଖୁଥିବେ, ମୋ ପଛପଟରୁ ବି ବ୍ୟାକଗ୍ରାଉଣ୍ଡ ଦେଖୁଥିବେ କୋଉଭଳିଆ ଭାବରେ ହେଇଛି, ପୁରା ମସ୍ତ ଅଛି ନାଇଁ କି। ଆଉ ଶୀତ ଦିନରେ ତାକୁ ମୋତେ ଯେତିକି ଲାଗୁଛି, କାରଣ ଏ ଯେଉଁ ସନ୍ଧ୍ୟା ସମୟରେ କୁକୁର ଦେଖିଲେ ଟିକେ ଭିଡ଼ିଓ ଆସିଲା, କୁକୁରକୁ ଦେଖିଲେ ମାନେ କହିବାର କଥା ନାହିଁ, ରାତି ହେଇଗଲା ବେଳକୁ ଗାଁରେ କୁକୁରମାନେ ଶୋଇ ହିଁ ଦେଉନାହାନ୍ତି, ଯେ ଏତେ ମାନେ ଭୁକୁଛନ୍ତି ଭୁକୁଛନ୍ତି, ମାନେ ମୁଣ୍ଡ ଖରାପ କରିଦେଉଛନ୍ତି ବୁଝିଲେ କି। ଆଉ ସେଇଭଳିଆ କଥା। ଆଉ ଆଙ୍କ ପାଇଁ କ'ଣ କରିବା, ରାତିରେ ଶୋଇ ଦେଉନାହାନ୍ତି। ଗାଁରେ ଯେତିକି କୁକୁର ଅଛନ୍ତି ଭାଇ, ପ୍ରତ୍ୟେକ ଗାଁରେ କୁକୁର ଥିବେ ନା କ'ଣ, ସମସ୍ତଙ୍କ ଗାଁରେ କୁକୁର ଥିବେ। ପଳେଇ ଆସିଲେଣି ପାଖାପାଖି ଗୋଳା ଗାଁ ପାଖାପାଖି ପଳେଇ ଆସିଲେଣି। ଆଉ ସକାଳୁ ସକାଳୁ ତ କାହାର ବି ଶୀତ ଯେଉଁ ଭଳିଆ ଗାଁରେ ହେଉଛି ନା, ଆଜି ମାନେ ପାଖାପାଖି ସମୟ 8ଟା ବାଜିଗଲାଣି, ରୋଡ଼ ମାନଙ୍କରେ କେହି ନାହାନ୍ତି। କିନ୍ତୁ ଏଇଟା ସକାଳ 11ଟା 12ଟା ବେଳେ ଆସିବେ, ସମସ୍ତେ ଛିଡ଼ା ହେଇଥିବେ। ଏବେ କିନ୍ତୁ ପିଲାଙ୍କର କଲେଜ ଯିବା ଟାଇମ୍, କଲେଜ ତ ଯାଉଛନ୍ତି ପିଲାମାନେ, ଆମର ଦେଖୁଥିବେ।
ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଆମ ବଜାର ମାର୍କେଟରେ। ତ ଭାବିଲି ଏଇ ଯେଉଁ ଦୋକାନଟି ଆଗରେ ଅଛି, ତ ସେଠି ଦେଖିପାରୁଥିବେ ଆମର ମାଛ ବହୁତ ଅନେକ ପ୍ରକାର ଅଛି। ତ ସକାଳୁ ସକାଳୁ ଭାବିଲି ମାଛଟା ନେଇଯିବା। ତ ଘରେ କେହି ନାହାନ୍ତି, ଘରେ ନାହାନ୍ତି ମାନେ ବୋଉ ନାହିଁ, ତ ମୁଁ ତ ନିଜେ କରିବାକୁ ପଡ଼ିବ। ଆଉ ଦେଖିକି ମୋ ହିସାବରେ ମୁଁ ଭଲ ମାଛଟା ନେଇଯିବି ଆଉ ନେଇକି ନିଜେ ଭଲସେ ରୋଷେଇ କରି ଖାଇବି। ତ ଚାଲନ୍ତୁ, ଦୋକାନରୁ ଆମେ ନେଇଯିବା ମାଛ।
ସତରକା କ'ଣ ସିଲିଂ ନାହିଁ, କିଛି ନାହିଁ, ସକାଳୁ ଉଠିଲି।
କ'ଣ ତତେ କହିବି?
ଛାଡ଼।
କେହି ଲୋକ ଜାଣିପାରିଲେ ନା, ମୁଁ ତ ହେଲେ ଲୋକ ଜାଣିବା ଆଜି ଡାଲ ଭାତ ଉଡ଼ିବ ଆଜି।
ଡାଲମା ଭାତ ଉଡ଼ିବ। କ'ଣ ହଉଛି? ଆଁ? କ'ଣଟା? ମୁଁ ଆମ ଟୋକା ଦେଖ ଯାଉଛି କୋଉଠି ସ୍କୁଲ, କୋଉ ସ୍କୁଲ ପଢୁଛି କଣଟି?
ଢୋଲମରା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସରକାରୀ, ବେସରକାରୀ ନୁହଁ। କୋଉ କ୍ଲାସ? ଚତୁର୍ଥ। ଚ କୁତୁର କୁତୁର ଧର।
क्या बोला तूने?
ଯା ଯା, ଟାଇମ୍ ହେଇଗଲାଣି। ଏ ଆମର ଆଉ ଏଠି ସବୁ ବସିଛନ୍ତି, ଦେଖୁଛନ୍ତି ଆଜି କେତେ ଲାଇନ୍ ଦେଇ ସବୁ ବଇଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଆଜି ଭୋଜି ଭାତ ଅଛି, ଭୋଜି ଭାତ ଅଛି। ଆଉ ସତରକା ଏ ଭାଇ ବାପା ଥାଉ କ'ଣ କି? ଆମର ଆଜି
ଖଟା ଆମ୍ବୁଲ 2 କିଲୋ, 2 କିଲୋ।
2 କିଲୋ ଆମ୍ବୁଲ ଆଣିଛି।
700 ଲୋକ ଖାଇବେ।
700 ଲୋକ ଖାଇବେ। କୁହନି ଭାଇ ମାନେ, 2 କିଲୋ ଆମ୍ବୁଲରେ 700 ଲୋକ ଖାଇପାରିବେ? ଆଜି ଜନ୍ମଦିନ ଅଛି, ସେ ଜନ୍ମଦିନ ଆମର ବାର୍ଥଡେ ବୟ ଆଉଛି, ସେପଟରେ ଆଉଛି, ଗାଡ଼ି ନେଇକି ଆଉଛି ବାର୍ଥଡେ ବୟ।
ଲ୍ୟାଣ୍ଡିଂ କରିବ।
ଏବେ ବର୍ତ୍ତମାନ ଏସପି ଲ୍ୟାଣ୍ଡିଂ କରିବେ।
ଲେଖିଛି।
ଆଇସ୍ କେକ୍ ଆସିବ ସନ୍ଧ୍ୟାବେଳକୁ, ବୁଝିହେଲା? ତୁ ଖାଲି ଭାଇ ଟଙ୍କା 10,000 ଦିଏ।
ତମକୁ ତମ ଗୋଷ୍ଠୀକି ଗୋଟେ ନିମନ୍ତ୍ରଣ ଦବ, ତା ପାଇଁ ତମେ କେକ୍ ଗୋଟେ ଆଣିବ।
ନିମନ୍ତ୍ରଣ ଦଲୁଣୁ କୋଉଠି? ତୁ ତ ଦେଇନୁ, ଆମେ କାଳେ ପୁରା ଖାଇଯିବୁ ବୋଲିକି ଦେଇନୁ। ତ ଦାନ୍ତ ଘଷୁଛି ପୁରା ରାତିକି ଭାଇ। ମୁଁ ମାଛ କେମିତି ଆଣିଛି? ଅଗଲା ମାଛ।
ମାଛ ତାର ଅଗଲା।
ଅଗଲା ମାଛ।
ସେ ଜାଣିଛି, ସେ ଜାଣିଛି ତା ବୋଉ ନାହିଁ, ତା ବାପା ଖାଇବ ନା।
କେହି ନାହାନ୍ତି ଆଜି, କେହି ନାହାନ୍ତି। ଆରାମସେ ନିଜେ ପୁରା ଭାଜିମି, ସୁକୁମାରେ ଖାଇମି।
କେହି ନାହାନ୍ତି, ଆରାମରେ ଖାଇବ।
ଆମେ ଆମକୁ ଗୋଟେ କଥା କହନି, ଆମେ ସନ୍ଧ୍ୟାବେଳକୁ ନିମନ୍ତ୍ରଣ ଦେଲୁ, ଆସିବୁ ନା ଆସିବୁ ନା? ନିମନ୍ତ୍ରଣ ଆମ ପାଇଁ ଅଛି, ଅଛି। କେତେବେଳେ ଖାଇଲା ଟାଇମରେ ଦେବୁ?
ନା, ଏବେ ନିମନ୍ତ୍ରଣ ଦିଆଗଲା ଆଉ।
ଭାଇଙ୍କର ଜନ୍ମଦିନ। ତମକୁ କିଛି କହିବ ନାହିଁ, ତମେ ଦଶମ ବାଳକ।
ରବିବାର ବି ଟିଉସନ ଯାଉଛନ୍ତି।
ରବିବାର ବି ଟିଉସନ କ୍ଲାସ ପରେ ଏଇଟା ହଂସିଣା ପୁଲ ଉପରେ ହଉଛି।
ନା, ଏବେ ବାଉଁଶ ମୂଳ।
ବାଉଁଶ ମୂଳ। ଏ ଶୁଣୁ, ମୁଁ ମୋର କହୁଛି, ଆମକୁ ଦେଇଦିଏ 2000 ଟଙ୍କା, ଆମେ ଆମର ରାତିକି କ'ଣ କରିମୁ କହନି, ଆଣିବୁ କେକ୍ ଫେକ୍ କାଟିବୁ। କେକ୍ ଫେକ୍ ଦାୟିତ୍ୱ ଆମର, ଆମ ଭାଇଟା ଯେତେବେଳେ ଆମେ ତା ପାଇଁ କରିବୁ।
ଭାଇର ଦଉନୁ 1000, ଭାଇଟା ପାଇଁ ଦଉନୁ 500 ଦଉନୁ।
ମୁଁ ଯୋଉ
ଭାଇ ତୋର କରିନି?
ମୁଁ ଯୋଉ ପ୍ଲାନ୍ଟା କରିଛି ହେଲା, ଯେତେବେଳେ ଦେଖିବୁ ନା ଭିଡ଼ିଓରେ ଆସିବ, ସମସ୍ତେ ଦେଖିବେ, ତୁ ବି ଦେଖିବୁ। ମୁଁ ଯୋଉ ପ୍ଲାନ୍ କରିଛି ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଦେଖିବୁ ନା। କିନ୍ତୁ ନା ଏସ୍ପିଙ୍କ ବାପା ତୁମେ।
ଯେତେ ଯାହା ବି ହେଲେ।
ଯେତେ ଯାହା ହେଲେ ଏସ୍ପିଙ୍କ ବାପା। ଆଉ
ଚିହ୍ନିଛୁ ତ ମତେ ସମସ୍ତେ।
ଦିଅ, 2000 ଟଙ୍କା ଦିଅ। କ'ଣ କହୁନା, ସମସ୍ତେ ଅନେଇଛନ୍ତି, କ'ଣ କହିଲେ ଆମେ ଉଠିମୁ।
ଏତେ ବଡ଼ର ମାଲିକ।
ଚେକ୍ଟା ଦଉନୁ ନହେଲେ କାଗଜ ଗୋଟେ ଚେକ୍ ମାରିଦେ। ଏବେ କିନ୍ତୁ ଖାଇବାଟା ନେଇ ଆସିଲି, କ'ଣ ଜାଣିଛନ୍ତି? ଘରେ ଦେଖନ୍ତୁ, ସକାଳୁ ସକାଳୁ ଖାଇବାଟା ଏଇଟା ଘରେ ଆଜି ମୋତେ ମିଳିଲା। ମୁଢ଼ି ଅଛି, ଆଉ ତା ସହିତ ଅଛି କ୍ଷୀର, ତା ସହିତ ଚିନି। ଆକ୍ଚୁଆଲି ଖାଇବାଟା ଭଲ ଲାଗେନି? ମୁଢ଼ି, କ୍ଷୀର, ଚିନି। ଖାଇବାଟା ଭଲ ଟେଷ୍ଟି। ସକାଳୁ 9ଟା ତ ବାଜିଲାଣି। ଆକ୍ଚୁଆଲି ଏଇଟା ଖାଇଥିଲି ଏଇଲାଗି ଟିକେ ଯିବାର ଅଛି ମୋତେ ଟିକେ ଗୋଟେ ଅଲଗା କାମରେ। ସକାଳୁ ଆକ୍ଚୁଆଲି ମୁଁ ଗାଁକୁ ଗଲେ ପ୍ରାୟ ସମୟ ଏସବୁ ଖାଇବା ଖାଇନି। ନା ନା, ମୁଁ ଖାଏନି। ଗାଁକୁ ଆସିଲା ପରେ ମୋତେ ସକାଳ ଖାଇବା ଖାଇବାକୁ ସମୟ ହିଁ ହୁଏନି। ତ ଆଜି କିନ୍ତୁ ଘରେ ରହିଛି, ଆଉ ସକାଳୁ କହିଛି ଆପଣମାନଙ୍କୁ, ଭାବିଲି ସବୁଠୁ ମାନେ ବେଷ୍ଟ ଭିଡ଼ିଓ ଦେବା ପାଇଁ, ଆଉ ସେଇଟା ମୁଁ ବେଷ୍ଟ ଚେଷ୍ଟା କରିବି ଦେବା ପାଇଁ। ଆକ୍ଚୁଆଲି ଖିଆପିଆ ମୋର ଏଇଟା ସରିଗଲା ପରେ ଟିକେ ବିଲକୁ ଯିବା। ବିଲକୁ ଯାଇ ପହଞ୍ଚିଲା ପରେ କଥା ହେବା, କ'ଣ ପାଇଁ ଆଇଛି, କାହିଁକି ନୁହେଁ।
ତ ଚାଲନ୍ତୁ, ବିଲକୁ ଆଗେ ଯାଇ ସାରି ତାପରେ କଥା ହେବା। ଖାଇବା ସରିଯାଇଥିଲା, ବୁଝିଲେ କି? ଖାଇବା ସରିଲା ପରେ ମୁଁ ରୁମ୍ ଡୋର୍ ଖୋଲିଲି, ଦେଖନ୍ତୁ ଦେଖାଉଛି। ହଁ ଭାଇ, ଦୁଇ ଜଣ ବସିଛନ୍ତି ଟୁଆଁ ଟୁଇଁ। କବାଟ ବନ୍ଦ କରିଦେବି। ଟୁଆଁ ଟୁଇଁ ଦୁଇ ଜଣ ବସିଛନ୍ତି ଭାଇ ଘର ଭିତରେ ଆସିକି। ତାକୁ ମୁଁ ଆଜି ଧରିବି, ଦୁଇ ଜଣଙ୍କୁ ଧରିକି ପଦାରେ ନେଇକି ଉଡ଼େଇବି। ଆ ଆସ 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 ମୋର ସଙ୍ଗିନୀ। ଏଇଟା ଧର, ଏଇଟା ଧର ତ। ଏ ଭାଇ, ଖସିଗଲା। ଆଗେ ଗୋଟେ କାମ କରେ, ମୋବାଇଲଟା ଗୋଟେ ରଖିଦିଏ, ତାଙ୍କୁ ଧରିବାକୁ ମୋତେ ସୁବିଧା ହେବ। ଏବେ କୁଆଡ଼େ ଯିବ ଏବେ? ଆଉ ଗୋଟେ କୁଆଡ଼େ ଗଲା? ଧରା ପଡ଼ୁନାହାନ୍ତି।
One hour later.
ବହୁତ ସମୟ ପରେ ମୁଁ ଆକୁ ଧରିଛି। ଦେଖ ଦୁଇଟାକୁ, ଏ ମୋତେ ଦୁଇ ଜଣ ଲଭର ଆଣ୍ଡ ମାନେ ବୟଫ୍ରେଣ୍ଡ, ଜିଏଫ୍ ଗାର୍ଲଫ୍ରେଣ୍ଡ ଦୁଇ ଜଣ ଆମର। ଏ ଦୁଇଟା ପାରାକୁ, ଜିଏଫ୍ ବିଏଫ୍କୁ ଆମେ କ'ଣ କରିବୁ ନା ଏବେ ପଞ୍ଜୁରୀ ରଖିବୁ। କ'ଣ ପାଇଁ ଜାଣିଛନ୍ତି? ରଖି ସାରି କହୁଛି, ଯାଅ।
ଟେନସନ୍ ହେଇଯାଇଛି।
ର ର ର, ଏଇଠିକି ଆଣ, ଏଇଠିକି ଆଣ।
ଟେନସନ୍ ହେଇଯାଇଥିବେ।
ହଁ। ଗୋଟେ ଦିନ ଦେଖିବା, ରଖିବା ପିଞ୍ଜରାରେ, ପଞ୍ଜୁରୀ ଭିତରେ ରଖିବା। ଯଦି ଏମାନେ ରହିଗଲା ତ ତାଙ୍କୁ ପୁରା ରହିଲେ ଆମ ପାଖରେ, ଆଉ ଆଜାଦ କରିବୁନି। ଶିବାନୀ, ଡେଲି ଖାଇବାକୁ ଦେବୁ। ଖାଇବାକୁ ଯଦି ଦେବୁ, ପାଣି ପିଇବାକୁ ଦେବୁ, ହଁ, ତାହେଲେ ରଖିବା। ଦେବୁ ତ? କ'ଣ କହୁଛୁ? ଦେବୁ ଫାଷ୍ଟ। କିନ୍ତୁ ବଡ଼ ବଡ଼ ହେଇଯାଇଛି ନୁହଁ?
ସେ ଛୋଟ ଛୋଟ ଚଢ଼େଇ ରୁହନ୍ତି। ତାକୁ ଦୁଇଟା ଚାଉଳ ପକା, ସେ ଖାଇବ।
ହଁ, କହନା, ମୁଁ ଘଣ୍ଟାଏ ଖଣ୍ଡେ ନାଗିନି, ତାର ଅଧଘଣ୍ଟା ଉପରେ ଲାଗିଲି ଧରିବାକୁ। ହଁ ବା, ସେଠି ଖରା ଟଙ୍କା।
ସେଇଠି ଖରା ପଡ଼ିବ, ଦେହ ଖରାପ, ଖରା କାଟିବ।
କି ପାରା? ଟୁକୁଳି ପାରା। ଘୁଣ୍ଡୁରି ପାରା। କି ପାରା? ଟୁକୁଳି ପାରା।
ଟେନସନ୍ ପଡ଼େ, ଚାଉଳ ଦେ।
ଦେ, ଖାଇବା ଦେ। ପକା, ହାତ ପରେ ପକା।
ସେଇଠି ପକା।
ସେଇଠି ପକା।
ପକେଇ ଛାଟି।
କହ ଖାଇଦିଅ।
ସବୁ ପକେଇଲେ।
ପକେଇ ଦେ, ଦେ। ଏଠି ଦେଖନ୍ତୁ, ନନ୍ଦନକାନନ ପଳେଇ ଯାଇଛି ଚିତାବାଘ। ତୁମେ କ'ଣ ଆଡ଼କୁ ଆଇଛ? କ'ଣ ପାଇଁ ଆଇଛ? କାହିଁ ଆସିଛ? କାହିଁ ଆଇଛ? ତମ ଜାଗା ଛାଡ଼ି ଏଠି କାହିଁ ଆସିଛ? ହଁ, ଖାଇବାକୁ ଦେଲେ ନା ସେଠି?
A few moments later.
Finally ମୁଁ ବିଲକୁ ପଳେଇ ଆଇଲି ଆଉ ଦା ନେଇଯାଇଛି, ଅଖାଟା ନେଇଯାଇଛି। ଚାଲନ୍ତୁ ଦେଖିନେବା। ଆଉ ଘାସ ନାହିଁ। ମୁଁ ସେଦିନ ଯେଉଁ ଭିଡ଼ିଓ ଆସିଥିଲି ଦେଖିଥିଲେ, ସେବେ ଭାବିଲି ଏ ଘାସଟା ବଢ଼ିଆ ହେଇଛି। ହଁ, ମିଳିଛି, ମିଳିଛି ଘାସ। ଦେଖ, ପୁରା ନାଛନ୍ଦିଆ ଘାସ। ଏଇସବୁ ହିର ଦେଖି ପୁରା କାଟି, ଗୋଟେ ହିର କାଟି ପକେଇଲେ ଆଉ ପୁରା ହେଇଗଲା ଘାସ। ଆଉ ଏକୁଟିଆ କ'ଣ ଆସିବି ତ? ଆମର ଟୁବୁଲା ନେଇ ସାଙ୍ଗରେ। ଟୁବୁଲାଟା ହାଇ କରିଦେଲୁ, ହାତ ବୁଲେଇ। ହଁ, ଆଉ ସେପଟରେ ଆମର କିଏ ସୋନୁ ଓ ସେଠି ରାମ୍ପୁଛି। ମୁଁ ତିନି ଜଣ ଗଲେ ଆଉ ଟିକେ ଜଲ୍ଦି ଜଲ୍ଦିଟା ଘାସ କଟା ହେଇଯିବ। ଘାସ ଫୁଲ୍ କରିକି ଟିକେ ଜଲ୍ଦି ପଳେଇ ଆସିବା ଘରକୁ ନା।
ଆମେ ପାଖାପାଖି 10 ମିନିଟ୍ରେ ଦେଖ ଗୋଟା ବୋରି ଆମେ କରିସାରିଲୁଣି ଘାସ। ଆଉ ଯଦି ଦେଖନ୍ତୁ, ଏଇ ହିରରେ ଆମର ଯେତିକି ଘାସ ଅଛି ନା, ଯଦି ଆମେ ଏଇଠି ଏତିକି ବରାବର ନେଇଯିବୁ, ପୁରା ଫୁଲ୍ ହେଇଯିବ ନା କ'ଣ ସୋନୁ? ଦେ, ମାର ମାର ଟୁବୁଲା, କାଟିନି, ଦେଖିବା ତୁ କେମିତି କାଟୁଛୁ।
ଘାସ ଲଗେଇଲା, ଘାସ କାଟିଲା ବେଳେ ଏ ସଙ୍ଗଟା ଶୁଣିବା ଦରକାର।
ଏଁ, ଦୁଃଖ ଗୀତ। ହଁ।
ଶୁଣିଲେ
କାଟିବାକୁ ଭଲ ମନ ଘାସ ଜଲ୍ଦି ଧୀରେ ଧୀରେ ପୁରା ମୂଳି ସିମିନ ସିମିନ ଉପାଡ଼ିବୁ ରେ। ଦେଖ, ଦେଖ, ସେ କହୁଛି ତ ଘାସ ଆକ୍ଚୁଆଲି ଛାଲି ଦେଲେ ଯେତେବେଳେ ଆମେ ଗୋଟେ ଜିନିଷ ମୂଳରୁ ଉପାଡ଼ି ଦେବା, ଆଉ ସେଠି ଉଠିବ ନା। କାଟିବା ଦେଖନ୍ତୁ, ସେ କାଟି ପାରାଣି, ତାକୁ ଶିଖେଇ ଦେଉଛି। ଏମିତି ଧରିବା, ପୁରେଇଲା ଘାସ, ପୁରା ବସ୍ତା ଫୁଲ ହେଇଗଲା। ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ଘରୁ ବାହାରିକି ଆସିଲି, ମୁଁ ଭାବିନଥିଲି କି ଯେ ଏତେ ଜଲ୍ଦି ଆମର ବସ୍ତା ହେଇଯିବ ବୋଲି। ସେଥିପାଇଁ ଗୋଟେ ବସ୍ତା ଆଣିଥିଲି। ଆମେ ଦେଖୁନାହାନ୍ତି, ପୁରା ଫୁଲ ହେଇଗଲା। ଆହୁରି ଆଗରେ ବି ଅଛି, ଫୁଲ ହେଇ ପିଚକିକି ବାହାରିବ। ଆଉ ଆଗାମୀ ଦିନକୁ ଦେଖିବା, ଯେତିକି ଦିନ ଗାଁରେ ଅଛି ଗାଈ ଟିକେ ସେବା କରିବା, ଆଉ କ'ଣ। ଆରେ ଗୋମାତା ସେବା କିଏ ନ କରୁଛି ନା ଆଜିକାଲି? ସେଇଟା ତ ସ୍ୱାଭାବିକ କଥା ଯେ କି ମୁଁ ଗୋମାତା ସେବା କରିପାରୁଛି, ଏତିକି ମୁଁ ନିଜକୁ ଧନ୍ୟ। ଏଠି ଦେଖୁନାହାନ୍ତି ଘାସ କେତେ ଅଛି। ଏ ମାରିଦିଅ, ମାରିକି ଚାପି ଦିଅ ଗୋଡ଼ରେ। ସୁତୁଳିଟା ଆଣିଥିଲେ ଭଲ ହେଇଥାନ୍ତା, ନାଇଁ? ସେ ଗୋଟେ ଗଳି ପଡ଼ିଛି, ଆଣିଥିଲି, ଗଳି ପଡ଼ିଛି।
ଇଏ ଘାସରେ ବା ଗାଈ ପୁରା କ୍ଷୀର ଦେବ ମାନେ ଶହେ ଶହେରେ।
କିନ୍ତୁ ଗୋଟେ କଥା କହି ରଖିବି, ଜାଣିଛନ୍ତି, ମୋ ମନ ନା ଗାଁରେ ରଖି ଭାରି କନକନ। କିନ୍ତୁ କ'ଣ କରିବା, ସମୟ ଅଭାବ, ନିଜର ପେଟ ପୋଷିବା ପାଇଁ ଆମେ ବାହାର ରାଜ୍ୟକୁ ଯାଉଛେ। ଯଦି ମୁଣା କାତି ଦେଖ, ଗୋଟେ ସାପ। ଏ ରେ, ଢାମୁଣା କାତି ନା କି ସାପ ପତା ନାହିଁ। କେତେ ବଡ଼ କାତି ଦେଖ, ବିଲରେ ଛାଡ଼ିଛି। ବାବା, ଭୟାନକ କେଡ଼େ କାତି। ତାମାନେ ଏଇଟା କି ସାପ ହେଇଥିବ? ଏଇଟା ଛୋଟ ସାପ, ଏଇଟା ତ ଲାଙ୍ଗୁଡ଼। ହେଁ।
ଚିତି ନା ତମ୍ପଟା?
ତମ୍ପ ନୁହଁ। ହୁଁ, ତା ପାଟି ହେଇବା ଟୋଟାଲ ଏଡ଼ି ବଡ଼ ସାପ ହେଇ। ଦେଖ ତା ପାଟି ଦେଖ।
ତମ୍ପଟା ବା।
ଦେଖ ଦେଖ, ଏଇଟା ଫେଣା ନୁହଁ କି? ତମ୍ପ ସାପ। ହଁ, କାତି ଛାଡ଼ି ଦିଅନ୍ତି। ଆଉ ନାଳି ଦେଖ, ଆ ଭିତରେ କଛୁମ ପ୍ରବଳ ଅଛନ୍ତି। କିଏ ପଶି ଧରିବ? କାଦୁଅ ମାଦୁଅ।
ଧରେ ଇଚ୍ଛା ଅଛି ଧର।
ଯାହାର ଧରିବା କଥା ଲୋକେସନ୍ ଦେଇଦେମି, ସେ ଧରିବ ଏଇଠି। ଚାଲ, ଘାସ ରସିଟା ଆଣିଥିଲି, ଗୋଟେ ଗଳି ପଡ଼ିଛି, ଜଣା ନାହିଁ। ତ ଗାଡ଼ିରେ କପଡ଼ାଟା ଥିଲା, ନେଇ ଆସିଲି। ଆକ୍ଚୁଆଲି ଭାରି ମୋର ଇଚ୍ଛା ଥିଲା ସାଇକେଲ ନେଇ ଆସିବାକୁ। ଆମେ ତିନି ଜଣ ଯେତେବେଳେ ଆସିଲୁ, ସାଇକେଲଟା ନେଇକି ଆସି ହେବନି, ସେଥିପାଇଁ ଗୋଟେ ବାଇକ୍ରେ ପଳେଇ ଆଇଲୁ। ଘାସ ବି ଆରାମସେ ପଳେଇଯିବ। ହଁ, ଏଇ ଏତିକି ହେଇଗଲା ରେ। ହଉ ଚାଲ।
ସେତିକି ବହୁତ ହେଲାଣି।
ଆଉ ଆମ ଘରକୁ ଭାଇ ମୁଁ ଯାଉଛି, ତମେ ତମେ କ'ଣ କରିବା କଥା କର।
अरे, कहना क्या चाहते हो?
ମନର ମଇନା, ତତେ ଦେଖିଲା ଦିନ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ମତେ ଘାସ କାଟିବାକୁ କହିଲୁ, ମତେ ବିଲରେ ନଡ଼ା କାଟିବାକୁ କହିଲୁ, ତୋ ପାଇଁ ମୁଁ କ'ଣ କ'ଣ ନ କରୁଛି। ମନର ମଇନା, ତୋତେ ଦେଖିଲା ବେଳୁ ମନ ମୋର ଛେନା। ଆଉ ଗୀତଟା କେମିତି ଲାଗିଲା? ଭଲ ଲାଗିଲା? ଆଉ ଚାଲ ଚାଲ।
बहुत तेज हो रहा है।
ଘରକୁ ଯିବା ସମୟରେ ଖରାଟା ହେଉଥିଲା ନା, ମୁଁ ଭାବିଲି ଆଉ ନେଇ ଆସିବା ଥଣ୍ଡାଟା, ଥମ୍ସଅପ୍ ଗୋଟେ ନେଇ ଆସିଲି। ଦୋକାନ ଏଇ ପାଖରେ ଥିଲା, ଟୋବଲା ଯାଇ ନେଇ ଆସିଲା। କାହା ମନରେ କେଉଁଟା ଅଛି ମୁଁ ତ ଜାଣିନି, କିନ୍ତୁ ମୋ ମନରେ ଅଛି ମାନେ ବିଲ ବାଡ଼ି ଆକ୍ଚୁଆଲି ଭଲ। କିନ୍ତୁ ସମସ୍ତେ କୁହନ୍ତି କ'ଣ କଷ୍ଟ କଥା, କଷ୍ଟ କାମ କରିପାରିବା ନ ପାରିବା। ଧୀରେ ଧୀରେ ସବୁ ସିନା ଅଭ୍ୟାସ କଲେ ଆମ ପାଇଁ ସୁବିଧା। ଏବେଠୁ ଯେଉଁ କାମ ସବୁ ଆମେ ଶିଖିବା, ଆଗାମୀ ଭବିଷ୍ୟତକୁ ଆମର କାମରେ ଲାଗିବ। ଏଇଟା ଆମ ଭବିଷ୍ୟତ। ଆଉ ଥଣ୍ଡାଟା ପିଇ ଦେଇ ଘରକୁ ଯିବା ନା କ'ଣ?
ନା, ମନ ଗୋଟେ ମୋର ଗୋଟେ ଇଚ୍ଛା ଅଛି।
କ'ଣ?
ମନ ଗୋଟେ ଇଚ୍ଛା ଅଛି।
ହୁଁ, କ'ଣ?
ବିଲ ଦିନେ ଇଏ କରିବା। କ୍ଷୀରି ଯୋଉ କହ ନା, ଏ ନୂଆ ନୂଆ ଧାନ କ୍ଷୀରି।
ନୂଆ ଧାନ କ୍ଷୀରି।
ଧାନ ନେଇକି କୁଟିଆ, ଅରୁଆ ଚାଉଳ କରିକି କ୍ଷୀରି କରିବା, ବିଲ ଦିନେ କରିବା।
ମାନେ ବଣଭୋଜି ଜାଗାରେ ବଣ କ୍ଷୀରି।
ବଣ କ୍ଷୀରି।
ଆଇଡ଼ିଆଟା ଭଲ ଥିଲା, କିନ୍ତୁ ଯୋଉ ଧାନରେ ବିଲରେ ନୂଆ ଧାନ ହୁଏ, ସେ ଧାନଟାକୁ ନେଇ
ହଁ, ଏଇଟା ହୁଏ ବା, ଯୋଉ ଆମର କ'ଣ
ଧାନ କଟା ସରିଲେ ହୁଏ ନା, ଭୋଗ କରନ୍ତି।
ବିଲ ହିଡ଼ ମୁଣ୍ଡ ଭୋଗ କରନ୍ତି।
କଲେ ଭଲ ହବ।
ସେଇଟା କ'ଣ କହନ୍ତି?
ଏବେ ଆଉ ଏତେ ହଉନି, ଆମେ
କଲେ ହବ ଆଉ।
ହଁ, ଠିକ୍ ଅଛି, କିଛି ଟେନସନ୍ ନାହିଁ। ଏଇଟା କିନ୍ତୁ ଭଲ ଆଇଡ଼ିଆ। ମୋ ମାଇଣ୍ଡରେ ପଶିନଥିଲା, ତାହେଲେ ତାଙ୍କ ମାଇଣ୍ଡରେ ପଶିଲା। କିନ୍ତୁ ନିଶ୍ଚିନ୍ତ ହେବ, ଆଗାମୀ ଭିଡ଼ିଓରେ ମୁଁ ଭାବୁଛି ଏଇଟା କରିବି। ଆଉ ଦେଖିବା ଯାଉ କ'ଣ ହେଉଛି। ଆଉ ହିରୋରେ ଆକ୍ଚୁଆଲି ଭଲ ଭୋଗ ଲଗାନ୍ତି। ଏଇଟା କ'ଣ କହନ୍ତି ଆମେ ସତରେ ଆକ୍ଚୁଆଲି ଜାଣିନୁ। ପ୍ରଥମେ ପ୍ରଥମେ ଯେତେବେଳେ ଧାନ କଟା ହୁଏ, ସେଇ ଟାଇମ୍ରେ ବିଲରେ ଆଣି ଲଗାନ୍ତି, କ୍ଷୀରି କରନ୍ତି। ଏଇଟା କ'ଣ କେଉଁଟା କୁହାଯାଏ ସେଇ ଟାଇମ୍ରେ, ନିଶ୍ଚିତ ଭାବେ ଆମେ ତ ଜାଣିନୁ। ଆଉ ଆମେ ଗାଁରେ ବୁଝିଦେବୁ, ଆଉ ମୁଁ ବି ଲାଷ୍ଟକୁ କହିଦେବି ସେଇଟା ଆକ୍ଚୁଆଲି କ'ଣ କୁହନ୍ତି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବେ କହିବେ ସେଇଟା କ'ଣ କୁହନ୍ତି। ମୁଁ ଠିକ୍ କହୁଛି କି ଆପଣମାନେ ଠିକ୍ କହୁଛନ୍ତି, ସେତେବେଳେ ଦେଖିବା ନା କ'ଣ କହୁଛନ୍ତି। ରହ ଟିକେ, ଆପୋଷ କ'ଣ ହେଉଛି ଦେଖି। ଆକ୍ଚୁଆଲି ସକାଳୁ ଯେତେବେଳେ ଫେରିଲା ସମୟରେ ଦେଖିଲି ମାର୍କେଟରେ ଭଲ ମାଛ ଥିଲା, ମୁଁ ନେଇ ଆସିଲି। ଆଉ ଏଇଟା ମାଛ ନେଇ ଆସିଲା ପରେ ମୁଁ ଭାବିଲି ଆଜି ତାକୁ ଫ୍ରାଏ କରିକି ଖାଇବି ଟିକେ ଭଲ ଟିକେ। ସେଥିପାଇଁ ମୁଁ ବି ରୋଷେଇ କରୁଛି ଦ୍ୱିପହରେ। ଆଉ ଦ୍ୱିପହରେ କହିଛି ଯେତେବେଳେ ଆଜି ଦେଶୀ ମାନେ ଗାଁରେ କ'ଣ କ'ଣ କରନ୍ତି ସେଇଟାକୁ ଦେଖେଇବି, ସେଇଟା ବି ଆଜି ଦେଖାଉଛି। ଆଉ ସବୁକିଛି ଏଠି ରେଡ଼ି ହେଇକି ଅଛି। ସାନ ମୋର ସବୁ ରେଡ଼ି କରିଦେଇ ଯାଇଛି। ଆଉ ତାପରେ ଟିକେ ମାଛଟା ଛାଡ଼ିବା ନା କ'ଣ? ୱାଓ, ଦିଦିଟା ଓ ଭାଇ, ଘାସ ମାନେ ଅଗଲା ପ୍ରକାର ମାରୁଛି ଘାସ। ଆଉ ଭଜା ପୁରା ସରିଯାଇଛି। ବର୍ତ୍ତମାନ ତ ତେଲ ପୁଣି ଆଉଥରେ ପକେଇଦେଲି। ଚୁଲି ତାର ଜଳୁଛି ଛାଁ ଛାଁ। ଆଉ ଏପଟରେ ମୋର ଅଛି ଆଜି ରୋଷେଇର ସାମଗ୍ରୀ, ଟମାଟୋ ଅଛି, ମସଲା ଅଛି, ପିଆଜ ଅଛି, ଆଉ ଏଥିରେ ବାକି ଅଂଶ ପାଉଡ଼ର ଅଛି। ତ ଚାଲ ଯିବା, ଆରମ୍ଭ କରିଦେବା। ଆଉ ହଁ, ସମସ୍ତଙ୍କର ତ ସମସ୍ତଙ୍କର ଅଲଗା ଅଲଗା ପ୍ରଣାଳୀ ଥାଏ। ମୁଁ ତ ଜାଣିନି କାହାର କେଉଁ ଭଳିଆ ପ୍ରଣାଳୀ, ରୋଷେଇ ପ୍ରଣାଳୀ। କିନ୍ତୁ ମୁଁ ଯେଉଁଟା ପ୍ରଣାଳୀ କରୁଛି ସେଇଟା କେଉଁମାନଙ୍କର ସେମ୍ ଟୁ ସେମ୍ ରୁହେ, ନିଶ୍ଚିତ କହିବେ କମେଣ୍ଟ ବକ୍ସରେ। କମେଣ୍ଟ ବକ୍ସ ତ ସବୁବେଳେ ଖୋଲା ରଖୁଛି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି, ତ ନିଶ୍ଚୟ ଏଇଟା କହିବେ। ତ ଚାଲନ୍ତୁ ରୋଷେଇଟା କରିବା। ଆଉ ପିଆଜ ବି ଟିକେ ଜରି ଆସିଲାଣି, ତ ଆମେ ସେଠି କ'ଣ କରିବା, ପିଆଜ ଟିକେ ଓହ୍ଲେଇଦେବା। ତାପରେ ଆମର ଯେଉଁ ଅଦା ରସୁଣ ପେଷ୍ଟଟା ଅଛି ସେଇଟାକୁ ପକାଇନେବା। ମୁଁ ବାଟଣଟା ପକେଇଲି, ହଠାତ୍ କଲର୍ ଆସିଲା। କାହିଁ ଜାଣିଛନ୍ତି? ଟିକେ ଲଙ୍କା ପାଉଡ଼ର ପକେଇଲେ ସେ ମିକ୍ସଟା ହୋଇଯାଏ। ଶୁଣାନ୍ତି। କ'ଣ କରିବା ଏବେ, ଘୋରେଇ ଦେବା 10-15 ମିନିଟ୍ ଖଣ୍ଡେ ଏମିତି ଘୋରେଇ ଦେବା। ତାପରେ ଖାଇଲା ସମୟରେ ଏକାଥରେ କାଢ଼ିବା। ଆଉ କ'ଣ ହେଇଛି? କ'ଣ ହେଇଛି କହ? କିଏ ମାଇଲା? ଏ ଆମ ନାଲି ନାଲି। ଲାଷ୍ଟ କାମ, ରାତିକି ଗାଈଙ୍କ ପାଇଁ କୁଟାଟା ଓଲାରିକି ବାନ୍ଧିଦେବି, ନେଇକି ଥୋଇଦେବି, ତାପରେ ଗାଧେଇ ଯିବା। ରାତି ଗୋଟେ ରାତି ଖାଇବା କେତେ ଦରକାର?
ଗୋଟାଏ ଗାଈ କେତେ ନେଇକି ଯା, ମୁଁ ଛିଡ଼ା ହେଇଯା।
ହଁ। ଏତେ ପ୍ରକାର ଘରେ କାମ କରି, ମାଛ ତରକାରୀ କରି, ଆମର ବାଇନର ମୋର ସାଙ୍ଗ ହେଇଥିଲା ଚିକେନ୍ ମାଛ ଖାଇବୁ ବୋଲି, କିନ୍ତୁ ଏଭଳି ଭାଗ୍ୟ ଦେଖ, ଆମେ ବାଣ୍ଟୁଛନ୍ତି ଏପଟରେ। ଏ ଭାଇକି ଚିହ୍ନିଥିବେ ବା? ଭାଇ ଟିକେ ଅନଉନ କ୍ୟାମେରା। ସଞ୍ଜୟ ଭାଇ ଚିହ୍ନିଥିବ, ତାଙ୍କର ଆଜି ଭୋଗ ଥିଲା। ଭାଇ ହଠାତ୍ ଫୋନ୍ କଲେ, ଖାଇ ବସୁଛୁ ତ ହଠାତ୍ ଫୋନ୍ କଲେ ଯେ ଆସ। ଯାଉ ମାଆଙ୍କର କରୁଣା ଥିଲା ଯେ ଆମେ ଆସି ପ୍ରସାଦ ସେବନ କରୁଛୁ ମାଆଙ୍କ ପାଖରେ। ତ ପ୍ରଥମେ ମୁଁ ପ୍ରସାଦ ସେବନ କରିବାକୁ ଦିଅ, ତାପରେ ଅଲଗା କିଛି କଥା ହେବା। ଖାଇବାର ଅଛି। ଦେଖନ୍ତୁ, ମାଆଙ୍କ ପାଖରେ ଚୁଙ୍ଗୁଡ଼ି ଘାଣ୍ଟ ହେଇଛି ଆଜି। ଆମ ସେପଟରେ ବଡ଼ ଭାଇ ବସି ଖାଉଛନ୍ତି।
ଟୁଲୁ ଭାଇ ପୁରା ଅତି ନିଜର, ଅତି ପ୍ରିୟ, ଜାଣିଥିବେ ଆଉ ସମସ୍ତେ। ଆଉ ତାଙ୍କର ଛୋଟା ବେଟା। ହ୍ୟାଲୋ, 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 ହଳଦିଆ ଗଞ୍ଜି ଭାଇ, କ'ଣ ଖାଉଛ?
ଚୁଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ।